ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମାଇଁଙ୍କ ଆଶୀର୍ବାଦ ବହୁତ ଭଲ ଅଛି, ଖୁସିରେ ଅଛି। ସକାଳୁ ଦେଖନ୍ତୁ, ଆଳୁ ପୋଟଳ ଆଜି କଷା କରିବି। ଆପଣଙ୍କ ଦେଖୁଛୁ, ଭାତ ହେଇସାରିଲାଣି। ଦେଖନ୍ତୁ, ତେଲ କଡ଼େଇରେ ଗରମ କରିସାରିଲିଣି। ପିଆଜ ପକାଇଦେବି। ତାର ଖାଇକିନା ଯିବାକୁ ଟିକେ କଚୋରିଆ। ବ୍ଲଗ୍ ଷ୍ଟାର୍ଟ କରିଦେଲେ ସକାଳୁ। ଆଜି 7:20 ହେଇଛି। ଲାଇନ୍ ନାହିଁ ଆଜି, ରାତି ସାରା ଲାଇନ୍ ନାହିଁ, ଏତେବେଳେ ଲାଇନ୍ ଆସିନି। ତାପରେ ଆଜି ଠିକ୍ ସେ ରାତିରେ ଶୋଇ ହେଲାନି। ତାପରେ ଚାରିଆଡ଼େ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଲାଇନ୍ ନଥିଲା, ଆଜି ଗ୍ରାଇଣ୍ଡର କରିନି ଆଉ ଛୋଟ ଶିଳରେ ଅଦା ରସୁଣ ବାଟି ଦେଇଛି। କୋଇଲା ପକେଇଥିଲେ, ଆଞ୍ଚ ଟିକେ କମିଗଲା। କାଲି ରାତିରେ ପ୍ରବଳ ବର୍ଷା ଛେଚିଥିଲା, ଲାଇନ୍ ନାହିଁ। ରାତି ସାରା ମଶା କାମୁଡ଼ି ପକେଇଲେ। ମୁଢ଼ି ବାଲା ଆଇଲାନି। ମୁଢ଼ି ଆମର ଅଛି, ମୁଢ଼ି ଡାକୁଛି। ଟମାଟର କାଟିକିନା ରଖିଥିଲି ଦେଖନ୍ତୁ, ଆଉ ଆଳୁ ପୋଟଳ ଭାତରେ ପକେଇ ଦେଇଥିଲି। ଆଳୁ ସିଝା ଆଳୁ ଦେଇଦେଇଛି, ଆଉ ତାପରେ ତେଲରେ ପୋଟଳ ଭାଜିନା ରଖିଦେଇଛି। ସାର୍ ଆମର କୂଅରୁ ପାଣି ଟାଣିକିନା ଆଣନ୍ତି, ଗାଧୋଇବେ। କହିଲେ, ତମେ ତରକାରୀ କରିଦିଅ, ମୁଁ ଯାଉଛି ପାଣି ଆଣିବି। ପାଣି ଆଣି ଗାଧୋଉଛି। ଆମ ଘର ପାଖରେ ଗୋଟେ କୂଅଟେ ଅଛି, ସେଇଠୁ ଆମେ ବାହାରକୁ ଆଣୁଛୁ, ଭିତରକୁ ବି ଖାଉଛୁ ପାଣି। ଯାଉଛି ପାଣି ଆଣିବା ପାଇଁ। ଦେଖନ୍ତୁ, ଅଦା ଆଉ ରସୁଣ ବାଟି ଦେଇଥିଲି ଶିଳରେ, ବାଟିନା ରଖିଦେଇଛି। ହେବ। ଆଉ ଆଣିବନି? ଆଉ ଟିକେ ଖରା କାଟୁ, କଲରା ତୋଳିବି ଆଜି। ଆଉ 4-5 ଦିନ ହେଲାନି କଲରା ତୋଳା ହେଇନି। କଲରା ଗଛରେ ଅଛି, କଲରା ତୋଳା ହେଇନି 4-5 ଦିନ ହେଲାନି। ଚୁଲା ଗୋଟେ କ'ଣ ସାମ୍ପୁ ହେରେ ଅଛି, ଏଇ ଯୋଉ ଏ ଚୁଲିରେ। କାଲି ବି ଗୁଣ୍ଡ ହେଇଥିଲା, ଗୋଟେ ଥିଲା। କୋଇଲାରା ଭଲ ଲାଗୁନି, ପଥରିଆରା। ଆଜି କାଠ ଦି ଖଣ୍ଡ ଦେଇନା କରିବି। ମୁଣ୍ଡାଟା ମୁଁ ଭାଙ୍ଗିଲେ ଆଡ଼ା ଛିଟକିବ ଆଖିରେ ବୋଲି ମୁଁ ଆଡ଼ା ଭାଙ୍ଗୁନି। ଭାଙ୍ଗିଦେଲନି ଖଣ୍ଡେ ଏଥିରୁ। ଏଟା ମୁଁ ଭାଙ୍ଗି ଜାଣୁନି। ମସଲା ପକେଇଦେବା।
କ'ଣ? ଓହୋ, ଏ ସଗୁଡ଼ି ପାଳ ଯୋଉ ଜେଜି ମରିଥିଲା, କହିନଥିଲେ ଯେ ଯୋଉଦିନ ଫୋନ୍ କରିବା କଥା କି ନାହିଁ ବାପା, ଯୋଉ ସେ ତାଙ୍କର ଘରଟେ ହାଣ୍ଡି ପଡ଼ିବ, ପୁଣି ପଛରେ କହିଲେ। ମଲା ଖବରଟା ଗୋଟେ କହିବା କଥା ନାହିଁ। ମୋ ବାପାଙ୍କର ଖୁଡ଼ି ନଷ୍ଟ ହୋଇଯାଇଛି, ଆଜି 3 ଦିନ ହେଇଛି। ହେଲେ ଆମ ଘର ଟିକେ ଖବର ଆଇନଥିଲା। ପଛରେ ଖବର ଶୁଣିଲାକୁ ପୁଣି ଯୋଉ ଭାତ ପାଣି ସବୁ ପକେଇଲେ। ଆଉ ହଳଦୀ ଗୁଣ୍ଡ, ଖବର ଗୋଟେ କହୁନାହାନ୍ତି। ଆଉ ପାଣି ଦେବା। ଖାସଟା ବନ୍ଦ ହବ କେବେ କେଜାଣି। ଲୁଣ 15 ମିନିଟ୍ ଫୁଟୁଛି। ଆଳୁ ଟିକେ ଦେବି। ଆଳୁକୁ ଚକଟିକିନା ପକେଇଦେବା, ଚକଟି ଚକଟି। ପୋଟଳ ଭାଜିନା ରଖାଯିବ। ମସଲା ପାଣି ମୁଁ ଦେବି। ଗୋଲେଇ ସାରିଲା ପରେ ପକେଇବି ମିଟ୍ ମସଲା, ଗରମ ମସଲା। ମିଟ୍ ମସଲା, ଗରମ ମସଲା। ବଡ଼ ବାଗଟା ଆଣା, ଛୋଟ ବଡ଼ଟା ଆଣିକି ଆଉ ଆଉ ଟିକେ ଟିକେ ଆଉଛି ଏଥିରେ, କେତେ ଆଉଛି?
ମିଟ୍ ମସଲା, ଗରମ ମସଲା କମ୍ କମ୍ ଆଉ ରାଖରେ। ମକା ଗଛ ରାକରୁ ଘାସ ବାଛିବାକୁ ପଡ଼ିବ। ମଶା ଘାସ ବାଛିଦେଲି, ମଶାରା କାମୁଡ଼ି ଦେଲେ, ପଳେଇ ଆଇଲି। ହେଇଗଲା, ପକେଇ ଦଉଛି। ଗରମ ମସଲା, ନଡ଼ିଆ ତେଲ ବାରକା ହେଇନି, ଗୋଟେ ନୂଆଟା ଅଛି। ହେଇଗଲା ଏବେ ଆଳୁ ପୋଟଳ ଝୋଳ ରେଡ଼ି। ଆପଣମାନଙ୍କୁ ମୋର ନମସ୍କାର। ଆସନ୍ତା ବ୍ଲଗ୍ରେ ଦେଖାହେବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗରୁ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ମୋର ଟାଟା, ବାଏ ବାଏ।